ହାଏ ସାଙ୍ଗମାନେ, ମୁଁ ଶିଳ୍ପା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏ ଭିଡ଼ିଓଟା କେଉଁ ଟପିକ୍ରେ ଅଛି। ଏ ଭିଡ଼ିଓଟା ସତ କହୁଛି, ଏ ଭିଡ଼ିଓଟା ଆପଣମାନଙ୍କର ଯାହାକି ଅଣ୍ଟା କଟା ହଉ କି ବେକ ପାଖରେ କାଟିଥାଏ, କହୁଣୀ କାଟିଥାଏ, ଆଣ୍ଠୁ କାଟିଥାଏ, ତ ସେଇଟା ଆପଣମାନେ କେମିତି ଭଲ କରିବେ, ଘରେ ଜିନିଷ ୟୁଜ୍ କରି କେମିତି ଭଲ କରିବେ, ଯାହାକି ଆପଣମାନଙ୍କୁ ପେନ୍ କିଲର୍ ଖାଇବାକୁ ପଡ଼ିବନି, ଘରେ ହିଁ ଠିକ୍ ହେଇଯିବ, ସେଇ ଉପରେ ଟପିକ୍ଟା ଅଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଗଙ୍ଗଶିଉଳି ପତ୍ର ବହୁତ ବଢ଼ିଆ ଔଷଧୀୟ ଗୁଣ ଅଛି। ଗଙ୍ଗଶିଉଳି ଗଛରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି। ତାର ଚେରର ଅଛି, ତାର ଛାଲିର ଅଛି, ତା ପତ୍ରର ଅଛି, ତା ଫୁଲର ଅଛି। ଯେକୌଣସି ଗଙ୍ଗଶିଉଳି ଗଛର ଯେକୌଣସି ଜିନିଷରେ ଔଷଧୀୟ ଗୁଣ ଅଛି, ଫୁଲ ଔଷଧୀୟ ଗୁଣ ଅଛି। ଗଙ୍ଗଶିଉଳି ଗଛ ଆମ ପାଇଁ ବହୁତ ବହୁତ ବଢ଼ିଆ କାମରେ ଆସେ। ତାର ଚେର କାମରେ ଆସେ, ଫୁଲ କାମରେ ଆସେ, ତା ପତ୍ର କାମରେ ଆସେ, ସବୁ କାମରେ ଆସେ। ଦେଖନ୍ତୁ, ମୁଁ ସେ ଗଙ୍ଗଶିଉଳିକି ନେଇକି ମୁଁ ଆଜି ଗୋଟେ ମେଡ଼ିସିନ ତିଆରି କରିବି, ଯାହାକି ଆପଣଙ୍କର ଚୁଟକିରେ ବଥା କି ଅଣ୍ଟା କଟା, ଆଣ୍ଠୁ କଟା ସବୁ କମିଯିବ। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ମୁଠାଡ଼ିହ ଗଙ୍ଗଶିଉଳି ଫୁଲ ଆଉ ଗଙ୍ଗଶିଉଳି ପତ୍ର ତାକୁ ଆଣିକି ଧୋଇ ଦେଇଛି। ଆପଣମାନେ ଯେଉଁ ଦିନ ହିଁ ତୋଳିବେ, ତାକୁ ସେଇ ଦିନ ହିଁ ତିଆରି କରିବେ। ତାକୁ ରଖିକି ଗୋଟେ ରଖିଦେବେ ଫ୍ରିଜରେ ଆଣିକି, ତାପରେ ତିଆରି କରିବେ, ସେମିତି କରିବେନି। ଯେଉଁ ଦିନ ହିଁ ତିଆରି କରିବେ, ଯେଉଁ ଦିନ ହିଁ ତୋଳିବେ, ସେଦିନ ହିଁ ତିଆରି କରିବେ। ତାକୁ ଭଲ ଭାବରେ ଧୋଇଦେବେ, କାରଣ ସେଇଟା ଗଛରେ ଯେଉଁ ଡଷ୍ଟ ପଡ଼ିଥାଏ, ଧୂଳି ପଡ଼ିଥାଏ, ତ ସେ ମଇଳା ଲାଗିଯାଇଥାଏ। ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ମୁଁ ଫାଷ୍ଟ ପାଣି କେତେ ସଫା ଥିଲା, କେତେ ଗନ୍ଧେଇ ଯାଇଛି ନା, କେତେ ମଇଳା ସେଥିରୁ ବାହାରିଛି। କିନ୍ତୁ ଆପଣମାନେ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତାକୁ ମିକ୍ସ ଜାର୍ରେ ପୁରା ପେଷ୍ଟ ତିଆରି କରିଦେବେ। ଦେଖନ୍ତୁ, ମୁଁ ମିକ୍ସ ଜାର୍ ପକେଇ ତାକୁ ପୁରା ପେଷ୍ଟ, ଦେଖନ୍ତୁ, ମୁଁ ଏବେ ପେଷ୍ଟ କରିଦେଇଛି। ଏମିତି ପୁରା ଖଦଖଦଟା ଟିକେ ରହିବ, ପୁରା ବି ପେଷ୍ଟ କରିବେନି, କାରଣ ପୁରା ପେଷ୍ଟ ଯଦି କରିଦେବେ, ଆପଣମାନଙ୍କୁ ଯେତେବେଳେ ତାକୁ ଭାଜିବେ, ସେଥିରୁ ତେଲ ଯେଉଁ ପକେଇକି ଭାଜିବେ, ସେଇଠୁ ବାହାରିବାଟା ବହୁତ କଷ୍ଟ ହେବ। ସେଥିପାଇଁ ଟିକେ ଏମିତି ଖଦଖଦରିଆ ରଖିଥିବେ। ଆଉ ଗୋଟେ ଲୁହା କରେଇ ନେବେ, ଯେକୌଣସି ଗୋଟେ ଲୁହା କରେଇ ନେବେ। ଯଦି ଲୁହା କରେଇ ଆପଣମାନଙ୍କ ପାଖରେ ନାହିଁ, ତ ରସର ନେଇପାରିବେ, କିନ୍ତୁ ଲୁହା କରେଇରେ ହିଁ ତିଆରି କରିବେ ତ ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ମୁଁ ଏବେ କରେଇରେ ନେଇକି, କରେଇ ଆଗରୁ ଟିକେ ବସେଇ ଦେଇଥିଲି ଗରମ ପାଇଁ, ତ ଗରମ ହେଇଯାଇଥିଲା। ତାପରେ ଗଙ୍ଗଶିଉଳି ପତ୍ରକୁ ହାଲକା ଟିକେ ଭାଜିଦେଲି। ତାପରେ ସୋରିଷ ତେଲ ପକେଇବେ। ଆପଣ ସୋରିଷ ତେଲ ହିଁ ପକେଇବେ। ଯଦି ସୋରିଷ ତେଲ ଜାଗାରେ ଆପଣମାନେ ଚାହିଁବେ ଯଦି ରାଶି ତେଲ ବି ନେଇପାରିବେ। ରାଶି ତେଲ ବି ବହୁତ ବଢ଼ିଆ କାମ କରିବ, କିନ୍ତୁ ସୋରିଷ ତେଲଟା ବେଶୀ ବଢ଼ିଆ କାମ କରେ, ତ ସୋରିଷ ତେଲ ହିଁ ପକେଇଦେବେ। ତାପରେ ତାକୁ ସ୍ଲୋରେ ଭାଜି ନେବେ। ସ୍ଲୋରେ ଭାଜିବେ, ମିନିମମ୍ 5-10 ମିନିଟ୍ ଭାଜି ନେବେ। ଦେଖନ୍ତୁ, ଭାଜି ଦେଉଛି, ଟିକେ ଖଇରିଆ ପର୍ଯ୍ୟନ୍ତ ତାକୁ 10 ମିନିଟ୍ ଭାଜିଦେବେ। ଏ ତେଲଟା ନା ଆଣ୍ଠୁ ଗଣ୍ଠି କି ବେକ ପାଖରେ ବନ୍ଦ କାଟିଥାଏ କି ଯାହା ବି ହେଇଥାଏ, ଲଗେଇଦେବେ, ମାଲିସ କରିଦେବେ। ଗୋଟେ 2-3 ଥର ମାସେ ମାଲିସ କରିଦିଅନ୍ତୁ, ଆପଣମାନଙ୍କର ସବୁଦିନ ପାଇଁ ଅଣ୍ଟା କଟା କି ଆଣ୍ଠୁ କଟା ସବୁ କମିଯିବ। ଆଜିକାଲି ପ୍ରାୟତଃ ସମସ୍ତଙ୍କର ଆଣ୍ଠୁ ଅଣ୍ଟା କଟା ଥାଏ, ତ ବହୁତ ବଢ଼ିଆ କାମରେ ଆସିବ। ଆଉ ଗଙ୍ଗଶିଉଳି ପତ୍ରରେ ଏମିତି ଔଷଧୀୟ ଗୁଣ ଅଛି, ଯାହାକି ଆପଣମାନଙ୍କୁ ଯଦି ଥଣ୍ଡା ଧରିଛି, ତାହେଲେ ଆପଣମାନେ ତାକୁ ପେଷ୍ଟ କରିଦେବେ, ତାର ଜୁସ୍ କାଢ଼ିକି ଯଦି ପିଇଦେବେ, ତା ପତ୍ରକୁ ଛେଚିଦେବେ, ତାର ପାଣି କାଢ଼ି ଯଦି ଆପଣମାନେ ପିଇବେ, ତାହେଲେ ଆପଣଙ୍କର ଥଣ୍ଡାଟା କମିଯିବ। ଯଦି ଆପଣଙ୍କର ଜୋରେ ଖାସ ହେଉଛି, ତାହେଲେ ତାକୁ ଆପଣମାନେ ସିଝେଇ ଦେବେ, କାଢ଼ା ବନେଇଦେବେ, କାଢ଼ାଟା ପିଇବେ, ତ ଆପଣଙ୍କର ଖାସ ବି କମିଯିବ। ଯଦି ବେଶୀ କଟା ଅଛି, ତାହେଲେ ଆପଣ ଏମିତି ଭାଜିଦେବେ, ସେ ଖଦଟା ଆପଣମାନଙ୍କୁ ପଟି ବାନ୍ଧିଦେବେ। ପଟି ବାନ୍ଧିଲେ ଆପଣମାନଙ୍କ କଟା ବି କମିଯିବ। ଦେଖନ୍ତୁ, ମୁଁ ଏବେ ଭାଜି ଦେଇଛି। ଏ ଟାଇପ୍ର ଟିକେ ବେଶୀ ଖଇରିଆ କରିବେନି, ପୋଡ଼ିବେନି, ହାଲକା ଏମିତି ଖଇରିଆ ହେଇଥିବ, ତାକୁ ଛାଣିଦେବେ। ଗୋଟେ ଏମିତି ଛାଣାଣି ନେଇକି ଛାଣିଦେବେ। ଦେଖନ୍ତୁ, ମୋର ଏବେ ତେଲଟା ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଆଉ ଦେଖନ୍ତୁ, ମୋର ଏବେ ଟିକେ ନୀଳ ନୀଳ ଦେଖାଯାଉଛି। ଆଉ ତେଲଟା ଆପଣମାନଙ୍କର ଯେଉଁଠି ବି କଟା ବିନ୍ଧା ଥାଏ, ଯାହା ବି କାଟୁଥାଏ, ସେଇଠି ମାଲିସ କରିଦେବେ। ମିନିମମ୍ 2-3 ଥର ହିଁ ମାଲିସ କରିବେ ତ ହିଁ ଜଣାପଡ଼ିବ। ଗୋଟେ ଥର ତ କେଉଁଟା ବି ଜଣାପଡ଼ିବନି ନା, କିନ୍ତୁ ଗୋଟେ ଥର ଆପଣମାନଙ୍କୁ ଟିକେ ଆରାମ ଫିଲ୍ ହେବ, ଟିକେ ହାଲକା ଲାଗିବ, ବହୁତ ବଢ଼ିଆ ଲାଗିବ। ଘରେ ଟ୍ରାଏ କରନ୍ତୁ, ବହୁତ ୟୁଜଫୁଲ୍ ଭିଡ଼ିଓ। ଆଉ କିଛି ବି ଜିନିଷ ନାହିଁ, ସବୁ ଆପଣଙ୍କ ବାରିରେ ଅଛି, ଆପଣଙ୍କ ଦାଣ୍ଡରେ ଅଛି। ପତ୍ର ତୋଳି ଆଣିବେ, ଘରେ ବନେଇବେ, କଟା ବିନ୍ଧା ସବୁଦିନ ପାଇଁ ଦୂର ହେଇଯିବ। Thank you ମୋ ଭିଡ଼ିଓ ପୁରା ଦେଖିଥିବାରୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।